ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପିଛୁଳି ଗ୍ରାମରେ ମକର ପର୍ବ ଅବସରରେ ଟୁସୁ ମେଳାକୁ ତ୍ରିଶକ୍ତି କ୍ଲବର ସଭାପତି ମଦନ ମହାନ୍ତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆର ବରିଷ୍ଠ ଓକିଲ ବିଶ୍ୱଜିତ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ତ୍ରିଶକ୍ତି ସଂଗଠନ ତରଫରୁ ବେଶ୍ ଧୁମଧାମରେ ଟୁସୁ ପର୍ବ ପାଳନ କରାଯାଉଛି ଏବଂ ଗ୍ରାମର ଛୋଟ ଛୋଟ ଛୁଆମାନଙ୍କୁ ନେଇ ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଟୁସୁ ମେଳାରେ ବିଭିନ୍ନ ଅଞ୍ଚଳରୁ ମେଢ଼ଗୁଡ଼ିକ ସୁସଜ୍ଜିତ ଭାବେ ଆସି ଭାଗ ନେଇଥିଲେ। ମେଢ଼ଗୁଡ଼ିକୁ ନିଆରା ଢଙ୍ଗରେ ରଙ୍ଗୀନ ଆଲୁଅରେ ସଜାଇଥିବା ବେଳେ ମେଢ଼ ସହିତ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଏହି ଟୁସୁମାନଙ୍କ ସୁସଜ୍ଜିତ ପ୍ରତିମାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ପରମ୍ପରା ଅନୁଯାୟୀ ନିଜ ବେଶଭୂଷାରେ ସୁସଜ୍ଜିତ ହୋଇ ବେଶ୍ ଆନନ୍ଦ ଉଲ୍ଲାସରେ ଗୀତର ତାଳେ ତାଳେ ଝୁମି ଆନନ୍ଦ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ତେବେ କରଞ୍ଜିଆ ଉପଖଣ୍ଡର ପିଛୁଳି ଗ୍ରାମରେ ଗ୍ରାମବାସୀମାନେ ନିଜ ପରମ୍ପରାକୁ ବଜାୟ ରଖି ବେଶ୍ ଧୁମଧାମରେ ପାଳନ କରିଥିଲେ ଟୁସୁ ପର୍ବ। ଆଖପାଖ ଅଞ୍ଚଳରୁ ଦୋକାନୀମାନେ ଆସି ଏହି ଯାତ୍ରାରେ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବେଳେ ଦୋକାନ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା।
ଏ ପାଖାପାଖି 8-10ଟା ଗାଁର ଲୋକଙ୍କର ସବୁଠୁ ବଡ଼ ପର୍ବ ଏବଂ ଏଇଟା ଗୋଟେ ଆମେ ବଡ଼ ଉତ୍ସବ ଭାବରେ ପାଳନ କରୁ। ପ୍ରତ୍ୟେକ ଗାଁର ଯୋଉ ଝିଅମାନଙ୍କୁ ବାହାରେ ବାହା ଦିଆହେଇଛି, ସମସ୍ତେ ଏଇ ସମୟରେ ଆସନ୍ତି ଏବଂ ଏଇ ଟୁସୁ ଯାତ୍ରାକୁ ଉପଭୋଗ କରନ୍ତି। ଏବଂ ଆମର ଏଇଟା ପିଛୁଳି ପଡ଼ିଆ ଗୋଟେ ରେକର୍ଡ ଯେ ଆଜି ପର୍ଯ୍ୟନ୍ତ କେବେ ଆମର କିଛି ଝାମେଲା ହେଇନାହିଁ। ବହୁତ ଶାନ୍ତିରେ ବାତାବରଣରେ ଆମର ଏଠି କାର୍ଯ୍ୟକ୍ରମ ହୁଏ।
ଏଇ ଟୁସୁ ପ୍ରତିଯୋଗିତାର ମହାତ୍ମ୍ୟ ହେଉଛି ଯେ ଆମର ଜଣେ ହିନ୍ଦୁ ଝିଅ ଥିଲା, ସିଏ ନିଜର ସତୀତ୍ୱକୁ ରକ୍ଷା କରିବା ପାଇଁ ନଦୀରେ ଝାସ ଦେଇ ଆତ୍ମହତ୍ୟା କରିଥିଲା। ତାର ସତୀତ୍ୱକୁ ଆମେ ବଞ୍ଚେଇ ରଖିବା ପାଇଁ ଏଇ ହିନ୍ଦୁ ଝିଅମାନେ ପ୍ରତ୍ୟେକ ବର୍ଷ ମକର ପୂର୍ଣ୍ଣିମାରୁ ଆରମ୍ଭ କରି ଟୁସୁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ଦେବୀ ଭାବରେ ପୂଜା କରୁଛନ୍ତି।
पहली बार है आपका?
हाँ, हम केवझर से यहाँ पे आए देखने के लिए।
पहली बार है आपका?
हाँ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।